ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ କାହାଣୀ ଲେଖିଥିବା କହି କ୍ରାଇମବ୍ରାଞ୍ଚ ଓ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସାଂସଦ ସୁରେଶ ପୂଜାରୀ। ଗୋପାଳ ଦାସ ଠାରୁ ତଦନ୍ତ ଆରମ୍ଭ, ଗୋପାଳ ଦାସଠାରେ ହିଁ ତଦନ୍ତ ସାରିଛି କ୍ରାଇମବ୍ରାଞ୍ଚ। ଭୟ ଓ ଆଶଙ୍କା କାରଣରୁ ନବଙ୍କୁ ଗୋପାଳ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଦାବି କରୁଛି। ହେଲେ ଗୋପାଳ ଦାସର ମୋବାଇଲ ସିଜ୍ କାହିଁକି କଲା ନାହିଁ କ୍ରାଇମବ୍ରାଞ୍ଚ ବୋଲି ସୁରେଶ ପ୍ରଶ୍ନ କରିଛନ୍ତି। ଘଟଣାର 7 ଦିନ ପୂର୍ବର ମୋବାଇଲ କଲ୍ ରେକର୍ଡ ଯାଞ୍ଚ କରିଛି କି କ୍ରାଇମବ୍ରାଞ୍ଚ? 25ରୁ 30ଟି କାଗଜ ଟୁକୁଡ଼ାରେ ନାଲି ଅକ୍ଷରରେ କ'ଣ ଲେଖିଥିଲା ଗୋପାଳ, ତାହା ସ୍ପଷ୍ଟ ହୋଇନି। ଆରମ୍ଭରୁ ତଦନ୍ତ ବାଟବଣା, ହତ୍ୟାର ମୋଟିଭ ବାହାର କରିପାରିନି କ୍ରାଇମବ୍ରାଞ୍ଚ ବୋଲି କହିଛନ୍ତି ସୁରେଶ ପୂଜାରୀ। ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସଙ୍କୁ କାଲି ତଳକୋର୍ଟରେ ହାଜର କରାଯାଇଥିଲା। ଏହି ହତ୍ୟାକାଣ୍ଡ ଘଟଣାରେ ସମୟ ଅବଧି ଭିତରେ 500 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି କ୍ରାଇମବ୍ରାଞ୍ଚ। ଏହି ହତ୍ୟାକାଣ୍ଡ ଘଟଣାରେ 100 ଜଣ ସାକ୍ଷ୍ୟ ରହିଥିବା ବେଳେ 90ଟି ଡକ୍ୟୁମେଣ୍ଟ ଚାର୍ଜସିଟ୍ରେ ଦାଖଲ ହୋଇଛି।
ନବ ଦାସଙ୍କ ମୃତ୍ୟୁ ପରେ 302ରେ ରୂପାନ୍ତରିତ ହେଇଗଲା, କିନ୍ତୁ ଏଥିରେ ମୂଳ ସେକ୍ସନ ଯେଉଁଟା 34 କିମ୍ବା 149 ରହିବା କଥା, କମନ୍ ଇଣ୍ଟେନସନ୍, କମନ୍ ଅବଜେକ୍ଟ, ଅନ୍ୟ ଅପରାଧୀ କିଏ, ସେ ଦଫା ରହିଲା ନାହିଁ, ନମ୍ବର 1। ନମ୍ବର 2, 120B, ଷଡ଼ଯନ୍ତ୍ରର ଦିଗ ଯେ ୟାକୁ କିଏ ପ୍ରେରିତ କରେଇଲା କି ଗୋପାଳ ଦାସକୁ, ଗୋପାଳ ଦାସକୁ କହିକରି କିଏ ହତ୍ୟା କରେଇଲା କି, ଏସବୁ ବିଷୟକୁ ଆଦୌ ତଦନ୍ତ ପରିସରଭୁକ୍ତ କରାଯାଇ ନାହିଁ। ଇଏ ସମଗ୍ର ଚାର୍ଜସିଟ୍ରେ ଯେହେତୁ ଷଡ଼ଯନ୍ତ୍ର ଦିଗ ଆଦୌ ଦଫା ଲଗା ନାହିଁ ଯାଇନାହିଁ କିମ୍ବା ତଦନ୍ତ କରାଯାଇ ନାହିଁ। ଏପରିକି ଫେଡେରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ସାହାଯ୍ୟ ନେବା ପାଇଁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଖଣ୍ଡେ ଚିଠି ମଧ୍ୟ ମୁଖ୍ୟମନ୍ତ୍ରୀ ଲେଖିନାହାନ୍ତି। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନବ ଦାସର ହତ୍ୟାକାଣ୍ଡଟା କୁହେଳିକା ହେଇଗଲା। ମୁଖ୍ୟ ଅପରାଧୀ ବର୍ତ୍ତିଗଲେ, ପାର୍ଶ୍ୱ ଅପରାଧୀ ଗୋପାଳ ଦାସ ମଧ୍ୟ ଇଏ ଚାର୍ଜସିଟ୍ର ଆଧାରରେ ଯଦି ବିଚାର ହେବ, ସେ ମଧ୍ୟ ବର୍ତ୍ତିଯିବା ଭଳିଆ ମନେ ହେଉଛି।
ଗୋପାଳ ଦାସଙ୍କୁ ପାଗଳ କରାଇବା ପାଇଁ 120 ଦିନ ସମୟ ନେଇଥିଲା କ୍ରାଇମବ୍ରାଞ୍ଚ ବୋଲି ସୁରେଶ ପୂଜାରୀ ଆଜି ପ୍ରେସମିଟ୍ ଜରିଆରେ କହିଛନ୍ତି। ଏପର୍ଯ୍ୟନ୍ତ ଏହି ଘଟଣାରେ ଗୋପାଳ ଦାସଙ୍କ ମୋବାଇଲ କଲ୍ ଡିଟେଲ ଯାଞ୍ଚ କରାଯାଇ ନାହିଁ ବୋଲି ସୁରେଶ କହିବା ସହ ନବ ଦାସଙ୍କ ହତ୍ୟାର ତଦନ୍ତ ବାଟବଣା ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି। ନବ ଦାସ ହତ୍ୟାକାଣ୍ଡରେ କୋର୍ଟକୁ ଦେଇଥିବା ତଥ୍ୟ ସଠିକ୍ ନାହିଁ, ଏହା ଏକ ରଦ୍ଦି କାଗଜ ବୋଲି ସାଂସଦ ସୁରେଶ କହିଛନ୍ତି।